आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ପାଇଁ ଏକ ବାସ୍ତବ ଉଦାହରଣ। ଜୀବନରେ ଆମେ ଯେ ଠାକୁରଙ୍କୁ ଗ୍ରହଣ କରିଛେ, ଠାକୁର ଆମଠୁ ତିନିଟା ଜିନିଷ ଚାହିଁଛନ୍ତି: ନିଷ୍ଠା, ଆନୁଗତ୍ୟ, କୃତି ସମ୍ୟକ। ଏବଂ ସେଇ ଯୋଉ ଚରିତ୍ରର ପରଫେକ୍ସନ, ସେ ନିଷ୍ଠାଟା କ'ଣ, ବଡ଼ମାଙ୍କ ଜୀବନର ପ୍ରତ୍ୟେକ ଘଟଣାରେ, ପ୍ରତ୍ୟେକ ଦୈନନ୍ଦିନ କାର୍ଯ୍ୟକଳାପରେ ତାହା ପରିଲକ୍ଷିତ ହେଇଛି। ଆଜି ବଡ଼ମାଙ୍କର କିଛି ଜୀବନର ଘଟଣା ମୁଁ ତୋଳି ଧରିବି। ସେଇଟା ମା ମାନେ କୌଣସି ପ୍ରକାରରେ ନିଜ ଆଡ଼କୁ ନେବେ ନାହିଁ, କାହିଁକି ନା ବଡ଼ମାଙ୍କର ବିଷୟରେ ଆଜି ତ ତାଙ୍କର ଜୀବନ ଉଲ୍ଲେଖ କରିବାକୁ ହିଁ ପଡ଼ିବ। କିନ୍ତୁ ସେଇଆ ଯେ ଆପଣମାନେ ସେଇଆ ନୁହନ୍ତୁ ସେଥିପାଇଁ ଆକ୍ଷେପ କରୁଛି, ଏଇଟା ବିଲକୁଲ ଭାବିବେ। କାହିଁକି ନା ମା ମାନଙ୍କଠୁ ଜନ୍ମ ହେଇକି ମାଙ୍କୁ ଜ୍ଞାନ ଦେବାର ମୋର ଏପର୍ଯ୍ୟନ୍ତ ଯୋଗ୍ୟତା ଆସିନି। ଏବଂ ଠାକୁର ଯେତେବେଳେ ପ୍ରତ୍ୟେକ ମାକୁ ଜଗତ ଜନନୀ କହିଛନ୍ତି, "Today is your day", ଆଜି ମା ମାନଙ୍କର ଦିନ, କାରଣ ଆଜି ବଡ଼ମାଙ୍କର ଜନ୍ମ ଦିବସ। ସବୁ ମା ମାନେ ବହୁତ ଧନ୍ୟ, ବହୁତ ମହାନ, କାରଣ ମା ମାନେ ନଥିଲେ ଈଶ୍ୱରଙ୍କର ସୃଷ୍ଟି ଆଗେଇ ଚାଲିନଥାନ୍ତା। ଯୋଉଥିପାଇଁ କି ଈଶ୍ୱର ନିଜେ ମା ମାନଙ୍କ ଉପରେ ବିଶେଷ ଭାବେ ଦୟାଶୀଳ ଏବଂ ମା ମାନଙ୍କ ପାଖରେ ବିଶେଷ ଭାବେ ଋଣୀ। ମା ମାନଙ୍କ ପ୍ରତି ସଦାବେଳେ ଈଶ୍ୱରଙ୍କ ଆଶୀର୍ବାଦ ଅଛି, ଏଇଥିପାଇଁ ଯେ ତାଙ୍କ ସୃଷ୍ଟିଟା ଆଗେଇ ଚାଲିଛି ମା ମାନଙ୍କ ଯୋଗୁଁ। ଶ୍ରୀ ଶ୍ରୀ ବଡ଼ମା ଯୋଉ କଥା ଦାଦା କହିଲେ, ରାଧାନନ୍ଦ କହିଲେ ଯେ ପ୍ରକୃତରେ ଠାକୁରଙ୍କୁ ଭକ୍ତି କେମିତି କରାଯାଏ, ଏଇଟାକୁ ଏଇ ପ୍ରକାର ଆମେ ଦେଖିବାନି ଯେ ଠାକୁର ତାଙ୍କ ସ୍ୱାମୀ ଥିଲେ, ସିଏ ଜଣେ ସ୍ତ୍ରୀ, ସେ ନିଜ ସ୍ୱାମୀ ରୂପରେ ଦେଖିଥିଲେ। ବଡ଼ମା ଶ୍ରୀ ଶ୍ରୀ ଠାକୁରଙ୍କୁ ସଦାବେଳେ ଈଶ୍ୱର ରୂପରେ, ଏକ ଅଦ୍ୱିତୀୟ ରୂପରେ ଦେଖିଛନ୍ତି। ତାଙ୍କ ଜୀବନର ଘଟଣା ଗୁଡ଼ିକ ପ୍ରତିପାଦିତ କରୁଛି। ବିଶେଷ ଭାବେ ଗୋଟେ ସତ୍ସଙ୍ଗୀ ଜୀବନରେ ଏବଂ ଗୋଟେ କର୍ମୀ ହିସାବରେ ସତ୍ସଙ୍ଗ ବହୁତ ଲୋକଙ୍କର ସମାହାର। ଏଠି ଅନେକ ଚିନ୍ତାଧାରା, ଅନେକ ବୈଶିଷ୍ଟ୍ୟର ଲୋକ ଆମମାନେ ଆସୁଛେ ଏବଂ ଆମ ଭିତରେ ଆମର ଚିନ୍ତା, ଚଳନି, ଆଚାର ବ୍ୟବହାରକୁ ନେଇକି ସଂଘାତ ହେବା ସ୍ୱାଭାବିକ। ମୋ ଜୀବନରେ ନିଷ୍ପତ୍ତି ନେବାରେ ଶ୍ରୀ ଶ୍ରୀ ବଡ଼ମାଙ୍କ ଉପରେ ଠାକୁରଙ୍କର କିଛି ଷ୍ଟେଟମେଣ୍ଟ ଏକ ତାଙ୍କ ଜୀବନୀର, ତାଙ୍କର ଠାକୁରଙ୍କ ପ୍ରତି ଯୋଉ ଆଭିମୁଖ୍ୟ ଥିଲା, ଏଇ ଜିନିଷ ଗୁଡ଼ା ମୁଁ ବହୁତ ବଡ଼ ମାଙ୍କର ଚରିତ୍ରରୁ ଶିକ୍ଷା କରିଛି। ମୁଁ ସେଥିପାଇଁ କହିଲି ଯେ ବଡ଼ ମା ସମସ୍ତଙ୍କ ପାଇଁ, ଆମମାନଙ୍କ ପାଇଁ ଆଦର୍ଶ। କାରଣ ଠାକୁରଙ୍କୁ ଯୋଉ ଏକ ଅଦ୍ୱିତୀୟ ହିସାବରେ ସେ ଯୋଉ ଗୁରୁତ୍ୱ ତାଙ୍କ ଜୀବନରେ ଦେଇଥିଲେ, ଆମମାନଙ୍କର ସେଇଟା ହିଁ ଶିକ୍ଷା କରିବାର ଅଛି ଯେ ଈଶ୍ୱରଙ୍କୁ କେମିତି ଜୀବନରେ ବହନ କରିକି ଚାଲିବା କଥା, ନିଷ୍ଠା, ମଣିଷର ନିଷ୍ଠାଟା କେମିତି ହବା କଥା। ଏବଂ ଶ୍ରୀ ଶ୍ରୀ ବଡ଼ମାଙ୍କ ବିଷୟରେ ଯାହା ଠାକୁର ନିଜେ କହିଛନ୍ତି, ଈଶ୍ୱର ସ୍ୱୟଂ ସିଏ। ଥରେ ଯତି ଆଶ୍ରମରେ ବସିଥିଲେ ଶ୍ରୀ ଶ୍ରୀ ଠାକୁର, ସବୁ ଆଶ୍ରମୀ କର୍ମୀମାନଙ୍କୁ ପଚାରୁଛନ୍ତି ଯେ ବଡ଼ବୋଉକୁ ଦେଖିଲେ କେମିତି ଲାଗେ? ବିଭିନ୍ନ ଲୋକ ବିଭିନ୍ନ ପ୍ରକାର କଥା କହିଛନ୍ତି। ଚରମ କଥା ଶ୍ରୀ ଶ୍ରୀ ଠାକୁର କହିଲେ ଯେ ତୁମର ଏ ଠାକୁର ଯଦି ନାରୀ ଦେହ ଧରିକି ଆସିଥାନ୍ତେ, ତାହେଲେ ଯୋଉ ରୂପ ହେଇଥାନ୍ତା, ସିଏ ହେଲା ବଡ଼ ବୋଉ। କିନ୍ତୁ ଏଠି ଗୋଟେ କଥା ଦେଖନ୍ତୁ, ଈଶ୍ୱର ଏକ ଅଦ୍ୱିତୀୟ। ଏ ସୃଷ୍ଟିରେ ଦିଟା ଜିନିଷ ଅଛି, ଜଣେ ହେଲେ ସୃଷ୍ଟିକର୍ତ୍ତା, ଆଉ ସମସ୍ତେ ହେଲେ ସୃଷ୍ଟି। ଶ୍ରୀ ଶ୍ରୀ ବଡ଼ମା ହୁଅନ୍ତୁ, ଶ୍ରୀ ଶ୍ରୀ ବଡ଼ଦା ହୁଅନ୍ତୁ, ନିଜର ସାଧନା ତପସ୍ୟା ବଳରେ ଆଜି ସେମାନେ ନିଜର ଭକ୍ତି ବଳରେ ଶ୍ରୀ ଶ୍ରୀ ଠାକୁର ତାଙ୍କୁ ସେଇ ରୂପରେ ନେଇକି ଆସିଥିଲେ। ଠାକୁର ତାଙ୍କୁ ନିଜ ସହିତ ଇକ୍ୱାଲ କରିଛନ୍ତି। ଶ୍ରୀ ଶ୍ରୀ ବଡ଼ଦାଙ୍କୁ ବି ସେ କହିଛନ୍ତି ଯେ ଟଙ୍କାର ଏପାଟ ସେପାଟ, କିନ୍ତୁ ଈଶ୍ୱର ଏକ ଅଦ୍ୱିତୀୟ, ଯାହାକି ପରବର୍ତ୍ତୀ କାଳରେ ବିଭିନ୍ନ ଘଟଣା ଭିତରେ ବଡ଼ମାଙ୍କ ଜୀବନରେ ଧରାପଡ଼େ। ଯୋଉ କଥା କହିଲେ ଦାଦା ଯେ ବେଙ୍ଗଲୀ 1301 ବା ଇଂରାଜୀରେ 1894 ମସିହାରେ ବଡ଼ମାଙ୍କର ଜନ୍ମ ହୁଏ, 14 ଶ୍ରାବଣ କୃଷ୍ଣ ଦ୍ୱାଦଶୀ ତିଥି ଏବଂ ରବିବାର। ବଡ଼ମା ଏଇ ଶ୍ରାବଣ ମାସଟା ପବିତ୍ର ଶ୍ରାବଣ ମାସ, ମା ମାନେ ମାତୃ ସମ୍ମିଳନୀ ମାସେ କାଳ କରନ୍ତି। ଶେଷ ଜୀବନରେ ବଡ଼ମା ଗୋଟେ ଥର କହିଥିଲେ, ଏଇ ଶ୍ରାବଣ ମାସରେ ମୋର ଜନ୍ମ, ଏଇ ଶ୍ରାବଣ ମାସରେ ମୋର ଠାକୁରଙ୍କର ବାହାଘର ହେଇଥିଲା ଏବଂ ଏଇ ଶ୍ରାବଣ ମାସରେ ମୁଁ ଚାଲିଯିବି। ଏବଂ ଏଇ ଶ୍ରାବଣ ମାସରେ ହିଁ ବଡ଼ମା ଦେହ ରକ୍ଷା କରିଥିଲେ। ଏବଂ ଶ୍ରୀ ଶ୍ରୀ ଠାକୁରଙ୍କ ସହିତ ତାଙ୍କର ଯୋଉ ଦେଖା ସାକ୍ଷାତ, ଛୋଟବେଳୁ ବଡ଼ମା କେମିତି ଜନ୍ମ ହେଇଛନ୍ତି, ତାଙ୍କ ମା ତା ପୂର୍ବରୁ ତାଙ୍କର ମାତା ଯିଏ ତ୍ରିନୟନୀ ଦେବୀ ଥିଲେ, ସିଏ ଯେତେବେଳେ ବଡ଼ମା ଜନ୍ମ ହେଇନାହାନ୍ତି ତା ପୂର୍ବରୁ ଥରେ ସେ ଅତି ଭୋରୁ ଗୋଟେ ସ୍ୱପ୍ନ ଦେଖିଥିଲେ ଯେ ତ୍ରିନୟନୀ ଦେବୀଙ୍କର ମା ଯିଏ କୈଳାସବାସିନୀ ଦେବୀ, ସିଏ ଘରେ ଲକ୍ଷ୍ମୀ ପୂଜା କରୁଛନ୍ତି, ସୁନ୍ଦର ଭାବେ ସାଜସଜା ହେଇକି, ବିଭିନ୍ନ ପ୍ରକାର ଘରେ ସାଜସଜା ହେଇକି ପରିଷ୍କାର ପରିଚ୍ଛନ୍ନ ହିସାବରେ ଲକ୍ଷ୍ମୀ ପୂଜା ଚାଲିଛି। ତ୍ରିନୟନୀ ଦେବୀ ସେଇ ଲକ୍ଷ୍ମୀ ପୂଜା ଦେଖୁଛନ୍ତି ଏବଂ ସ୍ୱପ୍ନରେ ଦେଖୁଛନ୍ତି ସେଇ ଲକ୍ଷ୍ମୀ ମାଙ୍କ ଭିତରୁ, ମୂର୍ତ୍ତି ଭିତରୁ ଗୋଟେ ସୁନ୍ଦର ବାଳିକା, ଅପରୂପ ସୁନ୍ଦର ବାଳିକା ଲାଲ ଶାଢ଼ୀ ପିନ୍ଧିକି ସେ ଆସୁଛନ୍ତି ଏବଂ ମାଙ୍କ ପାଖରେ ଆସି ସେଇ ତ୍ରିନୟନୀ ଦେବୀଙ୍କ ପାଖରେ ସେ ମିଶି ଯାଉଛନ୍ତି। ଏ ସ୍ୱପ୍ନଟି ବଡ଼ମା ଜନ୍ମ ହେବା ପୂର୍ବର ଏବଂ ନିଜ ମାକୁ ସେ ପରିପ୍ରକାଶ କରିଛନ୍ତି। ତାପରେ ମା ଆଶ୍ଚର୍ଯ୍ୟ ହେଇ କହୁଛନ୍ତି ଯେ ଭୋରରେ ଦେଖିଥିବା ସ୍ୱପ୍ନ ଝିଅ ସତ ହୁଏ, ଏ କଥା କାହାକୁ କହିବୁନି। କାହିଁକିନା ସ୍ୱୟଂ ଈଶ୍ୱରଙ୍କର ଲୀଳା ସଙ୍ଗିନୀ, ଆମେ ତାଙ୍କୁ ଲକ୍ଷ୍ମୀ ମା ଏଇଥିପାଇଁ କହୁଛୁ, ତାଙ୍କ କ୍ୟାରେକ୍ଟରର ଗୋଟେ ବିଶେଷତ୍ୱ ଅଛି। ଲକ୍ଷ୍ମୀ, ଆମେ ସମସ୍ତେ ଚାହୁଁଛେ ଯେ ଆମ ଜୀବନରେ ବି ଲକ୍ଷ୍ମୀ ଆସନ୍ତୁ, ଆର୍ଥିକ ଉନ୍ନତି ହଉ, ଧନ ସମ୍ପତ୍ତି ବଢ଼ିଯାଉ, ଐଶ୍ୱର୍ଯ୍ୟ ବଢ଼ୁ। କିନ୍ତୁ ଯଦି ପ୍ରକୃତରେ, ମୁଁ ଏଇଟା ସଦାବେଳେ ଭାବେ, ଯଦି ବଡ଼ମାଙ୍କ ଚରିତ୍ରକୁ ଆମେ ଫଲୋ କରିବା ବା ତାକୁ କ୍ୟାରେକ୍ଟରାଇଜ କରିବା, ଲକ୍ଷ୍ମୀ ଆସିବେ ହିଁ ଆସିବେ। ଗୋଟେ ଜାଗାରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଲକ୍ଷ୍ମୀ ହେଲେ ସତୀ ସ୍ତ୍ରୀ, ନାରାୟଣକୁ ଯିଏ ଜୀବନରେ ନିଷ୍ଠାର ସହିତ ଧରେ ନା, ଲକ୍ଷ୍ମୀ ତା ପାଖକୁ ଆସନ୍ତି। ଏବଂ ଏଇ ଯୋଉ ଆମର ଯୋଉ ପାରମ୍ପରିକ ଲକ୍ଷ୍ମୀ ପୂଜା ଅଛି ଏବଂ ମାଙ୍କ ଚରିତ୍ର ଯାହା, ତା ଭିତରେ ପାର୍ଥକ୍ୟ ରହିଛି। ପାର୍ଥକ୍ୟ କ'ଣ ନା, ଆମ ଘରେ ଆମେ କେବଳ ଗୁରୁବାର ମାଣବସା ପୂଜାରେ ବହୁତ ନ୍ୟାଚୁରାଲି ସେ ଘରେ ଯେତେ ଅଳିଆ ଥାଉ ପଛେ, ଆମେ କିନ୍ତୁ ସେଇ ଦିନ ଗୁଡ଼ା ପ୍ରାୟତଃ ଆମ ଘରେ ମୁଁ ଦେଖିଛି ବହୁତ ପରିଷ୍କାର କରିକି ଧୁଆଧୁଇ କରିକି ପୂର୍ବର ଦିନ ରାତିରୁ ଝୋଟି ସବୁ ଏସବୁ ପକେଇକି ସଫାସୁତୁରା କରନ୍ତି। ମୋର କହିବା କଥା ହେଲା, ଏଇ ଗୋଟିଏ ଦିନ କାହିଁକି ସାରା ବର୍ଷ ନୁହଁ? ଲକ୍ଷ୍ମୀଙ୍କର ଯୋଉ ଚରିତ୍ର ବଡ଼ମା ଦେଖେଇଛନ୍ତି ଆଶ୍ଚର୍ଯ୍ୟ ପ୍ରକାର। ଛୋଟ ଛୁଆ ବେଳୁ ବହୁତ ବଡ଼ମା ଧର୍ମପରାୟଣ ଥିଲେ ଏବଂ ବହୁତ ଧୀର ସ୍ଥିର। ଏବଂ ତାଙ୍କର ଯିଏ ଆଈମା ଥିଲେ, ଯୋଉ କଥା ଯେ ମାମୁଁ ଘରେ ତାଙ୍କର ଜନ୍ମ ହେଇଥିଲା, ଶୈଶବ ତାଙ୍କର ମାମୁଁ ଘରେ ଲାଳନ ପାଳନ ହେଇଛି। ତାଙ୍କର ଯିଏ ଆଈମା ଥିଲେ, ତ୍ରିନୟନୀ ଦେବୀଙ୍କର ମା ଯିଏ କୈଳାସ ବାସିନୀ ଦେବୀ, ସିଏ ଶିବ ପୂଜା କରୁଥିଲେ। ସକାଳୁ ଶିବ ପୂଜା ନ କରିକି ସେ କିଛି କରନ୍ତି। ଏବଂ ବଡ଼ମା ଅତି ଛୋଟ ବୟସରୁ ଫୁଲ ଯୋଗାଡ଼ କରିବା, ଶିବଙ୍କ ଉପାସନା ପାଇଁ ଯାହା ଯାହା ପ୍ରୟୋଜନୀୟ ଜିନିଷ ସବୁ କିଛି ଅତି ସୁନ୍ଦର ଭାବେ ସାହାଯ୍ୟ କରୁଥିଲେ ତାଙ୍କ ଆଈମାଙ୍କୁ। ଛୋଟବେଳୁ ତାଙ୍କର ଏଇ ଯୋଉ ଧର୍ମୀୟ ସ୍ୱଭାବଟା ତାଙ୍କ ଭିତରେ ବହୁତ ଥିଲା। ଏବଂ ଥରେ କ'ଣ ହେଇଛି, ଯେତେବେଳେ ଫାଷ୍ଟ ଈଶ୍ୱରଙ୍କର ତାଙ୍କର ଏଇ ଜାଗତିକ ଏଇ ଜଗତରେ ତାଙ୍କର ମିଳନ ହେଇଛି ବା ଦେଖା ସାକ୍ଷାତ ପ୍ରଥମ ଥର ହେଇଛି, ପ୍ରାୟତଃ ଆପଣ ସେ ଘଟଣା ଜାଣିଥିବେ ଯେ ତ୍ରିନୟନୀ ଦେବୀଙ୍କର ତାଙ୍କ ମାମୁଙ୍କର ଝିଅର ଦିଅରର ଉପନୟନ। ତାଙ୍କ ମାମୁଁ ଝିଅ ହିମାୟତପୁରରେ ସିଏ ତାଙ୍କର ରହନ୍ତି, ଚୌଧୁରୀ ବାଡ଼ିରେ ବାହା ହେଇଛନ୍ତି। ବଡ଼ ମାଙ୍କର ବାପା ରାମଗୋପାଳ ଭଟ୍ଟାଚାର୍ଯ୍ୟ, ସିଏ ପାବନା ସଦର ସ୍କୁଲର ପ୍ରଧାନ ଶିକ୍ଷକ ଥିଲେ। ଇଏ ଯେତେବେଳେ 8 ବର୍ଷ ବୟସରେ ବଡ଼ ମା ଆସିଛନ୍ତି ନିଜ ପିତାଙ୍କ ପାଖକୁ, ତାପରେ ସେ ଯାଇଛନ୍ତି ଏଇ ପ୍ରକାର ଗୋଟେ ଉପନୟନ କ୍ଷେତ୍ରରେ ଯାଇଛନ୍ତି ସେ ହିମାୟତପୁର, ମା ତାଙ୍କୁ ନେଇକି ଯାଇଛନ୍ତି। ଏବଂ ସେଇଠି କ'ଣ ହେଇଛି, ଯେହେତୁ ତାଙ୍କର ବ୍ରତ ଘରେ ସମସ୍ତେ କାର୍ଯ୍ୟବ୍ୟସ୍ତ, ଛୋଟ ଛୋଟ ପିଲାଙ୍କୁ ସକାଳୁ ଖାଇବା ଦେବାର କୌଣସି ବ୍ୟବସ୍ଥା ନାହିଁ। ସେଠୁ ତାଙ୍କର ଘରର ଗୃହିଣୀ କହୁଛନ୍ତି ଯେ ପାଖରେ ଯୋଉ ଚକ୍ରବର୍ତ୍ତୀ ବାଡ଼ି ଅଛି, ସେ ଭାରି ଧର୍ମପରାୟଣ ଲୋକ, ଶିବଚନ୍ଦ୍ର ଚକ୍ରବର୍ତ୍ତୀ, ତାଙ୍କର ବହୁତ ସେ ଅଞ୍ଚଳରେ ନାଁ ଥାଏ, ଏଇ ଛୁଆମାନଙ୍କୁ ନେଇକି ସେଠି ଖାଇବାର ବ୍ୟବସ୍ଥା କରିବା। ଏବଂ ବଡ଼ ମାଙ୍କୁ ସେ ପିଲାମାନଙ୍କୁ ନେଇକି ତାଙ୍କ ଘରକୁ ଯାଇଛନ୍ତି। ସେଠି କର୍ତ୍ତା ମା ମାନେ ଠାକୁରଙ୍କର ଜେଜିମା କୃଷ୍ଣ ସୁନ୍ଦରୀ ଦେବୀ, ତାଙ୍କର ଅଭ୍ୟାସ ହେଲା ପ୍ରତିଦିନ ଭୋରୁ ସେ ଛୁଆଙ୍କ ପାଇଁ ଭାତ ରୋଷେଇ କରନ୍ତି ଏବଂ ସକାଳୁ ସର୍ବପ୍ରଥମେ ପିଲାଙ୍କୁ ବସେଇକି ଖାଇବାକୁ ଦିଅନ୍ତି। ଠାକୁରଙ୍କୁ ବସେଇକି ସେ ଛୁଆମାନଙ୍କୁ ବସେଇକି ତାଙ୍କ ଘରେ ଖାଇବା ପାଇଁ ବ୍ୟବସ୍ଥା କରିଛନ୍ତି। ଇଏ ଯେତେବେଳେ ଏମାନେ ନେଇକି ଏ ପିଲାମାନଙ୍କୁ ଯାଉଛନ୍ତି, ଏମାନଙ୍କର ଆଗମନର କାରଣ ଜାଣିକି ସେଠୁ କର୍ତ୍ତା ମା ଆଗ୍ରହର ସହିତ ବସେଇଛନ୍ତି। ଠାକୁରଙ୍କର ବଡ଼ ମାଙ୍କର ଏଇଟା ହେଉଛି ପ୍ରଥମ ଦେଖା ସାକ୍ଷାତ। ସେଠୁ କର୍ତ୍ତା ମା କହିଛନ୍ତି, ହୁଏତ ଈଶ୍ୱର ବିଧିର ବିଧାତା କର୍ତ୍ତା ମାଙ୍କ ପାଟିରେ ସେଦିନ ଏ କଥା କହିଥିଲେ। ସେଠୁ କର୍ତ୍ତା ମା କହୁଛନ୍ତି ଯେ ତୁମର ଏଇ ବଡ଼ ଝିଅକୁ ମୋର ଏଇ ବଡ଼ ନାତି ସହିତ ବସେଇ ଦିଅ, ଆରି ସାଙ୍ଗରେ ଇଏ ଖାଉ। ଠାକୁର ଲାଜରେ ଉଠିକି ରାଗିକି ପଳେଇଛନ୍ତି ଯେ ନା, ଝିଅଙ୍କ ପାଖରେ ମୁଁ ବସିକି ଖାଇବିନି। ସେ ଭାତ ବେଲାରୁ ସେଠୁ ଉଠିକି ପଳେଇଛନ୍ତି। କର୍ତ୍ତା ମା ସେଇଠି ଯୋଉ କଥା ଟିକକ କହିଛନ୍ତି, ସେଇଟା ପରବର୍ତ୍ତୀ କାଳରେ ଈଶ୍ୱର ସେଇଟା ସତ୍ୟ ହେଇଛି, ରହ ତତେ ଏଇ ଝିଅ ସହିତ ବାହା ଦେବି। ଏବଂ ପରବର୍ତ୍ତୀ କାଳରେ ଏଇ ଶ୍ରାବଣ ମାସରେ 1313 ସାଲରେ ଠାକୁରଙ୍କର ବଡ଼ ମାଙ୍କ ସହିତ ବିବାହ ହେଇଥିଲା। ଅନେକ ଜାଗାରେ ଏଇ ଡେଟ୍କୁ ନେଇକି କନଫ୍ୟୁଜନ ଅଛି। ମୁଁ ଅନେକ ବହି ପଢ଼ିଲି, ଏଠିକି ଆସିବା ପୂର୍ବରୁ ମୁଁ କିଛି ବହି ପଢ଼ିଲି, ସତ୍ସଙ୍ଗ ପବ୍ଲିସିଂ ବହି ବି ପଢ଼ିଲି। ଠାକୁରଙ୍କ ମ୍ୟାରେଜକୁ ନେଇକି କିଛି ରାଇଟର ଲେଖିଛନ୍ତି 1311, ବେଙ୍ଗଲୀ 1311 ସାଲରେ ତାଙ୍କ ବିବାହ ହେଇଥିଲା। କିଛି ରାଇଟର ଆଶ୍ରମର ଗୁରୁକିଙ୍କର ପାଣ୍ଡେ ବି ଲେଖିଛନ୍ତି 1313 ଏବଂ 28 ଶ୍ରାବଣ ସୋମବାର। ମୁଁ ବାଧ୍ୟ ହେଇକି ସେଠୁ ପୂଜନୀୟ ସିପାହୀ ତାଙ୍କୁ ପଚାରିଲି ଯେ ଆଜ୍ଞା, ଆକ୍ଚୁଆଲି ପରଫେକ୍ଟ ଡେଟ୍ କୋଉଟା? ବଡ଼ ମା କିଏ ଲେଖିଛି 11 ବର୍ଷରେ ବାହା ହେଇଥିଲେ, ଅନେକ ଲୋକ ଲେଖିଛନ୍ତି ବଡ଼ ମା 12 ବର୍ଷରେ ବାହା ହେଇଥିଲେ। ସୋ I got confuse. ଅନ୍ୟକୁ କିଛି କହିବା ପୂର୍ବରୁ ମୁଁ ନିଜ କ୍ଲାରିଫିକେସନ ପାଇଁ ପୂଜନୀୟ ସିପାହୀ ତାଙ୍କୁ ଏଇଟା ନିବେଦନ କଲି ଯେ ଆଜ୍ଞା, ଦୟା କରିକି ମୋତେ ପରଫେକ୍ଟ ଡେଟ୍ଟା କୁହନ୍ତୁ, କାରଣ ସତ୍ସଙ୍ଗ ପବ୍ଲିସିଂ ବହିରେ ବି ଯେତେ ରାଇଟର ଲେଖିଛନ୍ତି ସମସ୍ତେ ଠାକୁରଙ୍କର ସମସାମୟିକ, କିନ୍ତୁ ଏଇ ପ୍ରକାର ଦିଟା ଡେଟ୍ କେମିତି ଆସିଲା? ତାପରେ ଯାହା ହଉ, ଦୟା କରିକି ପୂଜନୀୟ ସିପାହୀଦା ଏଇଟା କହିଲେ, 28 ଶ୍ରାବଣ ସୋମବାର 1313ଟା ହେଉଛି ପରଫେକ୍ଟ। ଏବଂ ଠାକୁରଙ୍କୁ ସେତେ 18 ବର୍ଷ, ବଡ଼ମାଙ୍କୁ 12 ବର୍ଷ, ତାମାନେ 11 ବର୍ଷରେ ବଡ଼ମା ବାହା ହେଇନଥିଲେ। ଏଇଟା 11ରେ ବାହା ହୁଅନ୍ତୁ ବା 12ରେ ବାହା ହୁଅନ୍ତୁ, ବଡ଼ କଥା ନୁହେଁ, but it should be clear. କୌଣସି କଥାର କିଛି ଆମ୍ବିଗୁଟି ରହିବା କଥା ନୁହଁ। ଏବଂ ସତ୍ସଙ୍ଗରେ ଆମେ ଯେତେବେଳେ କହୁଛୁ, ସେଇ କଥାଟାକୁ ଲୋକ ଅଥେଣ୍ଟିକ ଭାବିକି ତାକୁ ଆହୁରି ଯେତେବେଳେ ପ୍ରଚାର ହବ, ଗୋଟେ ଭୁଲ ଡେଟ୍ ପ୍ରଚାର ହବ। କିନ୍ତୁ ବହିରେ ବି ଆପଣ ଦେଖିବେ, ପବ୍ଲିସିଂର ବହି ବାହାରିଛି, ଜୟତୁ ଜନନୀ ମେ ପବ୍ଲିସିଂ ସତ୍ସଙ୍ଗର ବହି, ଦି ପ୍ରକାର ଡେଟ୍ ଅଛି। 1313ଟା ହେଉଛି ପରଫେକ୍ଟ। ଯାହା ହଉ, ଠାକୁରଙ୍କର ବିବାହ ସମ୍ପନ୍ନ ହେଇଛି। ଏବଂ ଯେତେବେଳେ ଶ୍ୱଶୁର ଘରକୁ ଯେତେବେଳେ ଆସିଛନ୍ତି ବଡ଼ମା ଅତି କମ ବୟସରେ, ମାତ୍ର 12 ବର୍ଷ ବୟସରେ, କିନ୍ତୁ ତାଙ୍କୁ ଯୋଉ ପ୍ରକାର ତାଙ୍କ ମା ତ୍ରିନୟନୀ ଦେବୀ ହୁଅନ୍ତୁ, ତାଙ୍କ ଆଇମା ଯୋଉ ପ୍ରକାର ଶିକ୍ଷା ଦେଇଥିଲେ, ବିଶେଷ କରି ତାଙ୍କ ଆଇମା ତାଙ୍କୁ ଗୋଟିଏ କଥା କହିଥିଲେ, ଜାଣେ ନା ପାରେ ନା ନେଇକୋ ଘରେ, ଏଇ ଦିনের କାଛେ ଦେବତା ହେ। ତେଣୁକରି ବଡ଼ ମା ତାଙ୍କ ଜୀବନରେ କୌଣସି ଦାୟ ଦାୟିତ୍ୱରେ ବା କିଛି ବି ତାଙ୍କୁ ଠାକୁର ନିର୍ଦ୍ଦେଶ କରନ୍ତୁ, କର୍ତ୍ତା ମା ନିର୍ଦ୍ଦେଶ କରନ୍ତୁ, ମାତା ମନମୋହିନୀ ଦେବୀ ନିର୍ଦ୍ଦେଶ କରନ୍ତୁ, କୌଣସି କଥାରେ ମନା କରୁନଥିଲେ। ନୂଆ ବାହା ହେଇକି ଗୋଟେ ଛୋଟ ଶିଶୁ କହିଲେ ଚଳେ, କାରଣ ସେତେ ବାଲ୍ୟ ବିବାହ ପ୍ରଥା ଥିଲା। 12 ବର୍ଷ ଏଥିରେ ବାହା ହେଇକି ଆସିଛନ୍ତି। ଯେତେବେଳେ ଠାକୁରଙ୍କର ଛୋଟ ଭାଇ ସକାଳୁ ସୁଜି ହାଲୁଆ ଖାଇବାକୁ ଇଚ୍ଛା କରିଛନ୍ତି, ଆଇମା ଶିଖେଇଛନ୍ତି, ଜାଣେ ନା ପାରେ ନା ନେଇକୋ ଘରେ, ଏଇ ଦିনের କାଛେ ଦେବତା ହାରେ। କେବେ ବି ହେଲେ କୌଣସି କଥାରେ ମନା କରିବୁନି, ବଡ଼ ଲୋକକୁ ଉତ୍ତର ଦବୁନୁ, ଶାଶୁ ଶ୍ୱଶୁର ଗୁରୁଜନଙ୍କ ବିନା ଅନୁମତିରେ କାହା ସହିତ କଥା ହବୁନି। ଏଇଟା ପର୍ଟିକୁଲାରଲି ବଡ଼ ମା ମେଣ୍ଟେନ୍ କରିଛନ୍ତି ସେଇ ଏଜ୍। ଏବଂ ସେ ସୁଜି ହାଲୁଆ ରୋଷେଇ କରୁଛନ୍ତି, ସେଟା ପୋଡ଼ି ଯାଇଛି, ଠାକୁରଙ୍କର ଛୋଟ ଭାଇ ଖାଇକି ତାକୁ ଥୁ ଥୁ କରୁଛନ୍ତି। କର୍ତ୍ତା ମା ଶାଶୁଡ଼ି ସମସ୍ତେ ସେଠୁ ଚିତ୍କାର କରିଛନ୍ତି, ଆରେ ମା, ଇଏ କି ବୋହୂ, ଇଏ ତ କିଛି ବି ମନା କରୁନି, ଯାହା କହିଲେ ହଁ, କିନ୍ତୁ କରିପାରୁନି। କିନ୍ତୁ ଧୀରେ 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 ବଡ଼ମା ଏଇ ପ୍ରକାରର ଘରର କାମ ଆଦରି ନେଇଛନ୍ତି, ଏମିତିଆ ଶିଖିଛନ୍ତି, ସେ ଗୋଟେ ଉଦାହରଣ ହେଇଯାଇଛି। ଏବଂ ପ୍ରତ୍ୟେକ ସେଇଥିପାଇଁ କହିଲେ, ବଡ଼ମାଙ୍କ ଜୀବନରୁ କେତେଟା ଘଟଣା ମୋତେ ପ୍ରେରଣା ଦେଇଛି। ମୁଁ ନିଜେ ଲାଇଫରେ ବହୁତ, ଦାଦା ଯୋଉ କଥା କହିଲେ ଯେ ଆଚାର୍ଯ୍ୟଙ୍କ ସଙ୍ଗ କରିବା, ବାବାଜୀଙ୍କ ସଙ୍ଗ କରିବାର ସୁଯୋଗ ପାଇଛୁ ଆମେ, କିନ୍ତୁ ଆମେ ସେଥିପାଇଁ ତାଙ୍କ ସହିତ ଚଳିବା ପାଇଁ ଯୋଗ୍ୟ ନୁହଁ। ମୁଁ ଯୋଉଟାକି ବଡ଼ମାଙ୍କର ଗୋଟେ ଘଟଣାରୁ ମୁଁ ବହୁତ ପ୍ରେରଣା ପାଇଲି, ବହୁତ ଶିକ୍ଷା ପାଇଲି। ବଡ଼ମାଙ୍କର ଏଇ ପରିଚ୍ଛନ୍ନତା ପ୍ରତି, ବିଶେଷ କରି ସଦାଚାରୀ ମଣିଷ କେମିତି ହବା କଥା, ବଡ଼ମା ଘର ଏମିତି ସୁନ୍ଦର ଭାବେ ସଫାସୁତୁରା କରିକି ରଖୁଥିଲେ ଏବଂ ନିଜର ଲୁଗାପଟା ହଉ, ଠାକୁରଙ୍କୁ ଲୋକ ଆସିକି ଯୋଉ ଜିନିଷ ଦଉଥିଲେ ତାକୁ ଭଣ୍ଡାର ଘରେ ସଂଗୃହୀତ କରିକି ରଖିବାରେ ହଉ, ଏତେ ସୁନ୍ଦର ଥିଲା। ଲୋକମାନେ ଯାହା ଲେଖିଛନ୍ତି ଯେ ତାଙ୍କର ପରିବା କାଟିବାଟା ଥିଲା ବି ଗୋଟେ ଆର୍ଟ। ସେ ପରିବାଟା ଏତେ ସୁନ୍ଦର ଭାବେ ଏତେ ସାଇଜରେ କାଟୁଥିଲେ ଯେ ଆପଣ ଦେଖିଲେ ତା ଦେହରେ ଲୋଭେଇଯିବେ। ଜିନିଷପତ୍ର ଲୁଗାପଟା ଏତେ ସୁନ୍ଦର ଭାବେ ସଜେଇକି ରଖୁଥିଲେ ଯେ ତାକୁ ଦେଖିକି ମଣିଷ ଆକର୍ଷିତ ହେଇଯିବ। ପ୍ରତିଦିନ ରୋଷେଇ ଘର କାଠ ଚୁଲି ସେତେବେଳେ, କିନ୍ତୁ ସେଇ ରୋଷେଇ ଘରକୁ ଡେଲି ଧୁଆ ପୋଛା କରିକି ପୁରା ଚକଚକ କରିକି ରଖୁଥିଲେ। ଏବଂ ବିଶେଷ ଭାବେ ଏଇ ଯୋଉ ଠାକୁରଙ୍କ ପାଖକୁ 21 ବର୍ଷ ପରେ ଠାକୁର ଯେତେବେଳେ ମେଡିକାଲ ପାସ୍ କରିକି ହିମାୟତପୁର ଆସିଛନ୍ତି, ଧୀରେ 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 ଲୋକମାନଙ୍କର ସମାଗମ ତାଙ୍କ ପାଖକୁ ହେଇଛି। ଲୋକ ଆସିଛନ୍ତି, କେବଳ ନିଜ ତାଙ୍କ ପରିବାରର ଲୋକ ନୁହଁ, ପରିବାର ମାନେ ବହୁତ ବଡ଼ ପରିବାର। ଠାକୁରଙ୍କର ଦି ଭାଇଙ୍କର ସାତଟା ସାତଟା ପିଲା ଥିଲେ, 14ଟା ପିଲା। ଠାକୁରଙ୍କର ଛୋଟ ଭାଇ ଖେପୁଦାଙ୍କର ସ୍ତ୍ରୀ ଅକାଳେ ମୃତ୍ୟୁବରଣ କରନ୍ତି, ତାଙ୍କର ସାତଟା ପିଲାର ଦାୟିତ୍ୱ ବଡ଼ମାଙ୍କ ଉପରେ ଥିଲା। ଏବଂ ଆଶ୍ରମିକ ଶହ ଶହ ଗୁରୁ ଭାଇଙ୍କ ପାଇଁ ଯୋଉ ମା ମାନେ ରହୁଥିଲେ ଆଶ୍ରମରେ, ଏକା ବଡ଼ ମା ରୋଷେଇ କରୁଥିଲେ। ପଦ୍ମାରୁ ସେତେବେଳେ ପାଣି ଆଣିକି ପରିବା କାଟିକି ମସଲା ବାଟିକି, ଏବଂ ସେ ମସଲା ବାଟିବାରେ ବି ଗୋଟେ ଆର୍ଟ ଅଛି ଯେ ଚନ୍ଦନ ଲେପ ଭଳିଆ କୁଆଡ଼େ ସେ ମସଲା ଚିକଣ ଥିଲା, ମାନେ ଏତେ ସୁନ୍ଦର, ଏତେ ନିଖୁଣ ପ୍ରତ୍ୟେକ କାମରେ। ଆମେ ଯଦି ଲକ୍ଷ୍ମୀ ଚାହୁଁଛେ, ଏଇଟା ମା ମାନେ କେବଳ ନୁହଁ, ଆମମାନଙ୍କୁ ବି ହବାର ଅଛି। ମୁଁ ଯେ ପୁରୁଷ, ମୋର ପରିଚ୍ଛନ୍ନତା ଦରକାର ନାହିଁ, ମୁଁ ମୋର ଘରେ ଲୁଗାପଟା ଏମିତି ସେମିତି ଫୋପାଡ଼ିକି ରଖିବି। ପ୍ରତ୍ୟେକ ଜିନିଷଟା ଆମେ ଜୋତାଠୁ କଲମ ପର୍ଯ୍ୟନ୍ତ, ଗାଡ଼ି ପର୍ଯ୍ୟନ୍ତ, ନିଜର ଲୁଗାପଟା ପର୍ଯ୍ୟନ୍ତ ଯାହାଟା ବ୍ୟବହାର କରୁଛେ, ସେଇଟା ଯେମିତି ସଫାସୁତୁରା ରହେ, ତାକୁ ଘରେ ଠିକସେ ସଜାଡ଼ିକି ରଖୁ। ଏଇଟା ହେଲା ଗୋଟେ ଲକ୍ଷ୍ମୀମନ୍ତ କ୍ୟାରେକ୍ଟର, ପୁରୁଷ ହଉ ବା ନାରୀ ହଉ। ଏବଂ ବିଶେଷ ଭାବେ ନିଜେ ଠାକୁରଙ୍କୁ ସେ ରୋଷେଇ କରିକି ଦଉଥିଲେ, ଶହ ଶହ ଲୋକମାନଙ୍କୁ ରୋଷେଇ କରିକି ଦଉଥିଲେ। ଠାକୁର ଏଇ ବଡ଼ମାଙ୍କ ଖୁଆଇବା ଉପରେ ଠାକୁର ଗୋଟେ କଥା କହିଛନ୍ତି ଯେ ବଡ଼ ବୋଉ ହେଲା ମୋ ପେଟର ଅଭିଭାବକ, କାହିଁକି ନା କୋଉ ସମୟରେ କ'ଣ ଖାଇଲେ ଠାକୁରଙ୍କର ଦେହ ଭଲ ରହିବ, ସେଇ ପ୍ରକାର ତାଙ୍କର ନିଷ୍ଠା ଥିଲା ତାଙ୍କ ପ୍ରତି। ଏବଂ ବଡ଼ମା ଯେତେ ଦୂରରେ ଯୋଉ କାମ କରନ୍ତୁ ନା ନାହିଁ, ଠାକୁରଙ୍କର ଯଦି ଗୋଟେ ଛିଙ୍କ ବି ହଉଥିଲା, ବଡ଼ମା ଦୂରରେ ରହିକି ବି ତାକୁ ଜାଣିପାରୁଥିଲେ। ଥରେ ବଡ଼ମା କ'ଣ କରିଛନ୍ତି ନା, ଚାଉଳ ବସିକି ଗୋଡ଼ି ବାଛୁଛନ୍ତି। ଠାକୁର ପଚାରିଲେ, ବଡ଼ ବୋଉ କ'ଣ କରୁଛ? ନା, ଚାଉଳରୁ ଗୋଡ଼ି ବାଛୁଛି। ସେଟା ଖାଇଲା ଆସିକି ତମର ଗୋଡ଼ି ବାଜିଲା ତ। ଠାକୁର ସେଠୁ କହୁଛନ୍ତି, ବଡ଼ ବୋଉ ତୁମେ ଜାଣିଲ କେମିତି? ମୁଁ ତ କାଳେ ତୁମେ ଜାଣିଦବ ବୋଲି ଗୋଡ଼ିଟାକୁ ବହୁତ କାଇଦା କରିକି ମୁଁ ପକେଇ ଦେଇଥିଲି। କହିଲେ, ତୁମର ଦାନ୍ତରେ ଗୋଡ଼ି ବାଜିବ ମୁଁ ଜାଣିବିନି? ଆଶ୍ଚର୍ଯ୍ୟ କଥା। ଏଇ ପ୍ରକାରର ମାନେ ସ୍ୱାମୀ ନିଷ୍ଠା ଏଇଟା ବିରଳ, ଏଇଟା ପ୍ରକୃତରେ ବିରଳ। କାହିଁକିନା ସ୍ୱୟଂ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ବଡ଼ ବୋହୂ ଭଳିଆ ମଣିଷ ଦେଖିବାକୁ ମିଳେ ନା ଏବଂ ବଡ଼ ବୋହୂକୁ ଦେଖିଲେ ଖୁବ୍ ଭଲ ଲାଗେ। ରାମକୃଷ୍ଣ ଠାକୁରଙ୍କର ସହଧର୍ମିଣୀ ଯୋଉ ପ୍ରକାର ଥିଲେ, ବଡ଼ ବୋହୂ ହେଲା ସେଇ ପ୍ରକାର। ଏବଂ ନାରୀମାନଙ୍କ ଭିତରେ 8ଟା ବୈଶିଷ୍ଟ୍ୟ ଅଛି। ସେଇ 8ଟା ବୈଶିଷ୍ଟ୍ୟର ମୂର୍ତ୍ତମନ୍ତ ପ୍ରତୀକ ହେଲେ ଶ୍ରୀ ଶ୍ରୀ ବଡ଼ମା। ଏଇ ସଂରକ୍ଷଣ ହେଉଛି ବଡ଼ମାଙ୍କର ଆଉ ଗୋଟେ ଦିଗ। ନାରୀର 8ଟା ବୈଶିଷ୍ଟ୍ୟରୁ ସଂରକ୍ଷଣ ବି ଗୋଟେ ଦିଗ। ଧର୍ମ, ନିଷ୍ଠା, ପ୍ରେରଣା, ସାହାଯ୍ୟ, ତାପରେ ଆପଣଙ୍କର ସଂରକ୍ଷଣ, ସୁପ୍ରଜନନ, ଏଇ ଯୋଉ 8ଟା ବୈଶିଷ୍ଟ୍ୟ ଅଛି ତା ଭିତରେ ସଂରକ୍ଷଣ ଗୋଟେ ଦିଗ। ଠାକୁର ଯାହା ବି ଗୋଟେ ଗୋଟେ ଜିନିଷ ଦଉଥିଲେ ବଡ଼ମାଙ୍କୁ, ତାକୁ ଏତେ ସୁନ୍ଦର ଭାବେ ଭଣ୍ଡାର ଘରେ ବଡ଼ମା ସାଇତିକି ରଖୁଥିଲେ, ଯେତେବେଳେ ଠାକୁରଙ୍କର ପୁଣି ପ୍ରୟୋଜନ ହଉଥିଲା ଅବିକଳ ତାକୁ ଖୋଜିକି ଆଣିକି ଦେଇପାରୁଥିଲେ। ଏ ପ୍ରକାର ନିଷ୍ଠା ଆଜ୍ଞା ଆଜିକା ଡେଟ୍ରେ ମୁଁ ଦେଖିଛି, ଦାଦା ହୁଏତ କାହାକୁ ଗୋଟେ କିଛି ଜିନିଷ ଦେଲେ ପରବର୍ତ୍ତୀ କାଳରେ ଇଚ୍ଛା କଲା ଆସିକି ସେ ଜିନିଷ ଆଉ ମିଳୁନି। ଏ ଜିନିଷ ବି ଆଶ୍ରମରେ ଦେଖୁଛୁ। କିନ୍ତୁ ଏଠି କଥା ହଉଛି, ବଡ଼ ମା ଏଇ ପ୍ରକାର ଠାକୁରଙ୍କୁ ଭଲ ପାଉଥିଲେ, ତାଙ୍କର ପ୍ରତିଟି ଜିନିଷ ନିଖୁଣ ଭାବେ ବର୍ଷ ବର୍ଷ ପରେ ବି ଠାକୁର ଖୋଜିଲେ ଏକ୍ଜାକ୍ଟଲି ନେଇକି ଦେଇ ଦେଉଥିଲେ। ଠାକୁର ଥରେ ତାଙ୍କୁ 3ଟା କଏନ୍ ଦେଇଥିଲେ। ବହୁ ବର୍ଷ ପରେ ଠାକୁର ଥରେ ମାଗିଲେ, କହିଲେ ବଡ଼ ବୋଉ ସେ କଏନ୍ ଗୁଡ଼ା ଦେଖିଦେଲ। ବଡ଼ ମା ସାଙ୍ଗେ ସାଙ୍ଗେ ଖୋଜିକି ଆଣିକି ଅବିକଳ ସେ କଏନ୍ ଗୁଡ଼ିକୁ ସେଇ ପ୍ରକାର ଦେଇଥିଲେ। ଏଇ ପ୍ରକାର ତାଙ୍କ ବୁଦ୍ଧି ଥିଲା। ଏବଂ ପଇସା ପତ୍ର ସଞ୍ଚିବାରେ ଠାକୁରଙ୍କର ପ୍ରଣାମୀ ଆଜି ଫିଲାନ୍ଥ୍ରପିରେ ଜମା ହଉଛି, କିନ୍ତୁ ସେତେବେଳକାର ସମୟରେ ଯେଉଁମାନେ ଠାକୁରଙ୍କ ପ୍ରଣାମୀ ଜମା ଦଉଥିଲେ, ଠାକୁରଙ୍କୁ ନେଇକି ନିବେଦନ କରୁଥିଲେ, ଶ୍ରୀ ଶ୍ରୀ ଠାକୁର ତାକୁ ପଠେଇ ଦଉଥିଲେ ବଡ଼ମାଙ୍କ ପାଖକୁ, ଯାଅ ବଡ଼ ବୋଉଙ୍କୁ ଦେଇଦିଅ। ଏବଂ ବଡ଼ମା ତାକୁ ବହୁ ଯତ୍ନରେ ରଖୁଥିଲେ। ଠାକୁର ଥରେ ଜଣେ ଶୈଳ ମା ବୋଲି ଜଣେ ମାଙ୍କୁ ଖୁଆଇବା ପାଇଁ 20ଟି ଟଙ୍କା ଚାହିଁଥିଲେ। ବଡ଼ମା କିନ୍ତୁ ଦବାକୁ ରାଜି ନଥିଲେ। ବଡ଼ମା ସେଠୁ ଠାକୁରଙ୍କୁ କହିଲେ ଯେ କ'ଣ ପାଇଁ ତୁମେ ତାକୁ ଖୁଆଇକି ତାର କ'ଣ ଲାଭ ହବ, କାହିଁକି ଏ ପଇସାର ଅପ ଖର୍ଚ୍ଚ କରିବ? ବଡ଼ମା କଞ୍ଜୁସ ନଥିଲେ। ବଡ଼ମାଙ୍କର ଟୋଟାଲ ଜୀବନ ଠାକୁରଙ୍କ ପ୍ରତି ସମର୍ପିତ ଥିଲା। କିନ୍ତୁ ଏଇଠି ଗୋଟେ ପଏଣ୍ଟ ଅଛି, କୌଣସି ଅପ୍ରୟୋଜନୀୟ ଖର୍ଚ୍ଚରେ ଠାକୁରଙ୍କୁ ବି ସିଏ ସେଥିରେ ସହଯୋଗ କରୁନଥିଲେ। ଯଦିଓ ଯାହା ଦାଦା କହିଲେ, ଠାକୁର ନିଜେ କହିଛନ୍ତି ବଡ଼ ବୋଉ ଆଜୀବନ ମୋ ପାଖରେ ଗୋଟେ ସହାୟକ ରୂପରେ ଛିଡ଼ା ହେଇଛି। କିନ୍ତୁ ଯେହେତୁ ସେ ଲକ୍ଷ୍ମୀ ଥିଲେ, ଏଇଠି ଗୋଟେ ଗୁଣ ଆମର ଶିଖିବାର ଅଛି ଯେ ଅପ୍ରୟୋଜନୀୟ ଟଙ୍କାଟେ ବଦ ଖର୍ଚ୍ଚ ବି ସେ ସେଇଟା ବରଦାସ୍ତ କରୁନଥିଲେ। ତାପରେ ସେଠୁ ଠାକୁର ସେଠୁ ତାଙ୍କ ବିଷୟରେ ଗୋଟେ କଥା କହିଛନ୍ତି ଯେ ବଡ଼ ବୋଉ ହେଲା ପୋଷ୍ଟ ଅଫିସର ବାକ୍ସ, ଚିଠି ପକେଇଲା ପରେ ମନ ଇଚ୍ଛା କିନ୍ତୁ ବାହାର କରି ହୁଏ ନା। ତା ମାନେ ବଡ଼ ବୋଉଙ୍କ ହାତକୁ ଯୋଉ ଟଙ୍କାଟା ଯାଏ, ପୁଣି ପୁନଃ ତାକୁ କାଢିବା ବହୁତ କଷ୍ଟ। କିନ୍ତୁ ମନେ ରଖନ୍ତୁ, ସ୍ୱାମୀ ପାଇଁ ତାଙ୍କର ସମଗ୍ର ଜୀବନ ଉଜାଡ଼ ଥିଲା। ଶରତ ହାଲଦାର ବୋଲି ଜଣେ ଠାକୁରଙ୍କର ଭକ୍ତ ଥିଲେ ଆଶ୍ରମରେ। ଥରେ ଠାକୁର ତାଙ୍କୁ 25ଟା ସ୍ୱର୍ଣ୍ଣ ମୁଦ୍ରା ଭିକ୍ଷା କରିଥିଲେ। ବହୁ ଚେଷ୍ଟା କରିକି ବି ସେ ଯୋଗାଡ଼ କରିପାରିନଥିଲେ। ସେଇ କଥା ବଡ଼ମାଙ୍କ କାନକୁ ଯେତେବେଳେ ଆସେ, ବଡ଼ମା ତାଙ୍କୁ ଡାକିକି 25ଟା ସ୍ୱର୍ଣ୍ଣ ମୁଦ୍ରା ଦେଇଥିଲେ। ଏଇଟା ହେଲା ତାଙ୍କର ଠାକୁରଙ୍କ ପ୍ରତି ନିଷ୍ଠା। ନିଜ ପିଲାମାନେ ମାନେ ବର୍ଦା ବା ଠାକୁରଙ୍କର ଯୋଉ ବର୍ଦା, ଛୋଟଦା ଏବଂ ଦିଟା ଝିଅ ଠାକୁରଙ୍କର ଥିଲେ, ସାଧନାଜୀ, ସାନ୍ତନାଜୀ, ଏମାନେ ବି ଯଦି ବଡ଼ମାଙ୍କୁ ଯଦି କିଛି ମାଗୁଥିଲେ, ବଡ଼ମା ସେଥିରେ ବିବେଚନା କରୁଥିଲେ। ନିଜ ପିଲା ବୋଲି ଠାକୁରଙ୍କର ପ୍ରଣାମୀ ପଇସା ଅଛି ତାଙ୍କ ପାଖରେ, ବଡ଼ ପିଲା ଆଜି ମାଗୁଛି ଏଇଟା ଦେଇଦେବି, ସେଟା ନୁହଁ। ଏବଂ ତାରି ଉପରେ ଠାକୁର ବାଣୀ ଦେଇଛନ୍ତି, ସନ୍ତାনের চেয়েও ସ୍ୱାମୀ ପ୍ରୀତି ସତୀ ନାରୀର ଜୀବନ ନୀତି। ତା ମାନେ ସନ୍ତାନଠୁ ଅଧିକା ବି ସ୍ୱାମୀ ପ୍ରୀତି ହଉଛି ଏଇଟା ସତୀ ନାରୀର ଜୀବନ ନୀତି। ତେଣୁକରି ବଡ଼ମାଙ୍କର ପ୍ରତି ଆଚରଣ ଠାକୁରଙ୍କର ଗୋଟେ ଗୋଟେ ବାଣୀ। ଆଉ ଏଇ ଯୋଉ ନିଷ୍ଠା, ଏଇଟା ପ୍ରକୃତରେ ବିରଳ। ଏଇ ପ୍ରକାର ନିଷ୍ଠାବାନ ହୁଏତ ଆମମାନେ ଏ ଜୀବନରେ ହେଇପାରିବାନି। ଯୋଉ କଥା ଦାଦା କହିଲେ, ଠାକୁର ତାଙ୍କ ସହିତ ବଡ଼ମା ବଡ଼ଦାଙ୍କୁ ନେଇକି ଆସିଥିଲେ ଆମମାନଙ୍କ ପାଖରେ ଦେଖିବା ପାଇଁ ଯେ ପ୍ରକୃତରେ ଜୀବନରେ ଈଶ୍ୱରଙ୍କୁ କେମିତି ଅନୁସରଣ କରାଯାଏ।
ବଡ଼ମା ଗୋଟେ ନାରୀ ରୂପରେ କିନ୍ତୁ ଭୀଷଣ ଦୁଃସାହସିକ ଥିଲେ। ସେତେବେଳକାର ଯୁଗରେ ଯୋଉଠି ହିମାୟତପୁର ଆଶ୍ରମ ଥିଲା, ତାର ପେରିଫେରିରେ ପୁରା ଘଞ୍ଚ ଜଙ୍ଗଲ ଥିଲା। ବଡ଼ମା ଯୋଉଠି ରୋଷେଇ କରନ୍ତି, ପାଖକୁ ଲାଗିକି ପଛଆଡ଼େ ଘଞ୍ଚ ଜଙ୍ଗଲ ଥିଲା। ବେଳେବେଳେ ବାଘମାନେ ବି ଆସନ୍ତି ଛେଳି ବା କୌଣସି ପଶୁକୁ ଖାଇବା ପାଇଁ। ବଡ଼ମା ସେଠି ବୀରତ୍ୱର ସହିତ, ଗୋଟେ ଗ୍ରାମୀଣ ମହିଳା, ଚୁଲିରୁ କାଠ ନିଆଁ ହୁଳା କାଢିକି ସେ ବାଘକୁ ଗଳେଇ ଦଉଥିଲେ। ଇଏ ଥିଲେ ବଡ଼ମା। ଇଏ ବି ତାଙ୍କର ଚରିତ୍ରର ଗୋଟେ ରୂପ ଥିଲା। ଆମେ ନାରୀ କି ଦୁର୍ଗା କହୁଛେ, ଇଏ ସାକ୍ଷାତ ବଡ଼ମା, ବଡ଼ ବୋଉଙ୍କର, ବଡ଼ ମାଙ୍କର ସେଇ ରୂପ। କାରଣ ଗୋଟେ ବାଘକୁ ଆପଣ କାଠ ନିଆଁ ହୁଳା ଧରିକି କେମିତି ଘଉଡ଼େଇ ଦେବେ? ପୁରୁଷ ଲୋକ ହୁଏତ ଡରିଯିବେ, କିନ୍ତୁ ବଡ଼ ମାଙ୍କର ଏଇ ପ୍ରକାର ଦୁଃସାହସିକତା ଥିଲା। ଏବଂ ପ୍ରତି ରାତିରେ ଠାକୁରଙ୍କର ଶୋଇବାରେ କୌଣସି ବ୍ୟାଘାତ ନ ହବ, ସେଥିପାଇଁ ରାତି ଯାକ ଠାକୁର ବଡ଼ମା ବୁଲି ବୁଲି ଆଶ୍ରମରେ ପହରା ଦଉଥିଲେ। ଏଟା ହିମାୟତପୁରରେ ବି କରୁଥିଲେ, ଦେଓଘର ଆସିଲା ପରେ ବି ବଡ଼ମା ଇକ୍ୱାଲି ସେୟା କରିଛନ୍ତି। ଏବଂ ଆଉ ଗୋଟେ ବିଶେଷ ଗୁଣ ଥିଲା ଯେ ଠାକୁରଙ୍କର ଭୋଗ ନ ଲାଗିଲା ପର୍ଯ୍ୟନ୍ତ ବଡ଼ମା କୌଣସି କାର୍ଯ୍ୟରେ ବି ନିଜକୁ ଲିପ୍ତ କରୁନଥିଲେ। ନିଜ ହାତରେ ପରିବା କାଟୁଥିଲେ, ନିଜେ ସୁନ୍ଦର ଭାବେ ରୋଷେଇ କରୁଥିଲେ ଏବଂ ନିଜେ ପାଖରେ ଛିଡ଼ା ହେଇକି ଠାକୁରଙ୍କୁ ଭୋଗ ନିବେଦନ କରିକି ତାଙ୍କୁ ଖୁଆଉଥିଲେ। ବଡ଼ଦାକୁ ଥରେ ଠାକୁର କହୁଛନ୍ତି, "କିରେ ବଡ଼ କକା, ତୋର ପେଟ କାହିଁ ବଢି ଯାଇଛି?" ନା ବାବା, କଣ କରିବି, ବଡ଼ମା ମା ଖୁଆଇ ଖୁଆଇକି ମତେ କିଛି ଖାଉନୁ କିଛି ଖାଉନୁ କହିକି ମତେ ଏତେ ଖୁଆଇକି ମୋଟା କରିଦେଇଛି। ଠାକୁର ସେଠୁ ହସିକି କହୁଛନ୍ତି, ମୋର ବି ସେଇ ଅବସ୍ଥା, ବଡ଼ ବୋଉ ପାଖରେ ନ ରହିଲେ ମୋର ଖାଇବା ହୁଏ ନା। আর আমার কপাল ভালো যে বড় বউর সাথে আমার বিয়ে হয়েছে। ଠାକୁର ନିଜକୁ ଏକଥା କହୁଛନ୍ତି। ଏବଂ ଠାକୁର ଏକଥା ବି ଶେଷ ଜୀବନରେ କହିଛନ୍ତି ଯେ ବଡ଼ ବୋଉ ନଥିଲେ ମୋର ଲୋକ ଜୀବନ ଏତେ ନିରୁର୍ବେଗ ହେଇନଥାନ୍ତା। ଏଇ ପ୍ରକାର ଉକ୍ତି ଶ୍ରୀ ଶ୍ରୀ ଠାକୁରଙ୍କ ମୁଖରୁ ବଡ଼ ମାଙ୍କ ପ୍ରତି ବାହାରିଥିଲା। ତାଙ୍କ ବିଷୟରେ ଆପଣ ଯେତେ କହିବେ, କ୍ୟାରେକ୍ଟର, ନିଷ୍ଠା ଏବଂ ଏଇ ଯୋଉ କଥା କହିଲି, ଈଶ୍ୱର ଏକ ଅଦ୍ୱିତୀୟ, ଏଇ କଥାରେ ବଡ଼ମା ଯୋଉ ଉଦାହରଣ ଆମ ସାମ୍ନାରେ ରଖିକି ଯାଇଛନ୍ତି। ଶ୍ରୀ ଶ୍ରୀ ବଡ଼ଦାଙ୍କର ବି ଉକ୍ତି ଅଛି, ସେ ଇଷ୍ଟ ପ୍ରସଙ୍ଗରେ ବି କହିଛନ୍ତି, ଠାକୁରଙ୍କର ସରି କେହି ନୁହଁ, ଠାକୁରଙ୍କର ସରି କେହି ନୁହଁ। ଯୋଉ କଥା ସୃଷ୍ଟିକର୍ତ୍ତା ଆଦି କାଳରୁ ଏକ ଅଦ୍ୱିତୀୟ, ଦିଟା ଈଶ୍ୱର କେବେ ହେଇନାହାନ୍ତି। ଏବଂ ଏଇ କଥାଟାକୁ ଚିରକାଳ ବଡ଼ମା ନିଜ ଜୀବନରେ ମେଣ୍ଟେନ୍ କରିଛନ୍ତି ଏବଂ ସେଇଟା ହିଁ ପ୍ରତିପାଦିତ ହୁଏ ତାଙ୍କର ଅନେକ ଘଟଣାବଳୀ ଭିତରେ। ଥରେ କଣ ହେଇଛି ନା, ଆଶ୍ରମର ସ୍ୱାର୍ଥ ପରିପନ୍ଥୀ ଗୋଟେ ଆମମୁକ୍ତାନାମା ଜଣେ ଖେପୁଦାଙ୍କ କଥାରେ ଲେଖିଛନ୍ତି, ଅନ୍ୟ ଜଣଙ୍କ ନାଁରେ ପାୱାର ଅଫ ଆଟର୍ଣ୍ଣି ସେ ଲେଖିଛନ୍ତି। ଏଇ କଥାଟା ଯେତେବେଳେ ବଡ଼ମାଙ୍କ କାନକୁ ଆସେ, ଠାକୁର ଏ ଘଟଣାରେ ବହୁତ ବ୍ୟଥିତ ହୁଅନ୍ତି। ତାପରେ ବଡ଼ମା ଯେତେବେଳେ ଜାଣନ୍ତି, ସେ ଲୋକକୁ ଡାକିକି ପଚାରନ୍ତି ଯେ ତୁମେ କାହିଁକି ଏ ପ୍ରକାର ଲେଖିଲ? ନା ମା ଦେଖନ୍ତୁ, ମୁଁ ତ ଠାକୁର ଆଉ ତାଙ୍କ ଭାଇ ସମସ୍ତଙ୍କୁ ଏକା ପ୍ରକାର ଭାବେ, ସେଇଥିପାଇଁ ମୁଁ ଆଜି ସିଏ ମତେ ଖେପୁଦା କହିଲେ, ମାନେ ଠାକୁରଙ୍କର ଛୋଟ ଭାଇ ପ୍ରଭାସ ରଞ୍ଜନ ଖେପୁଦା କହିଲେ, ମୁଁ ସେଇଥିପାଇଁ ଏ ପାୱାର ଅଫ ଆଟର୍ଣ୍ଣିଟା ଅନ୍ୟ ଗୋଟେ ଲୋକଙ୍କ ନାଁରେ ଲେଖିଲି। ସେଠୁ ବଡ଼ମା ପ୍ରଚଣ୍ଡ ରୁଦ୍ର ରୂପରେ ଉତ୍କ୍ଷିପ୍ତ ହୋଇଛନ୍ତି। କହିଲେ, 50 ବର୍ଷ କାଳ ଠାକୁରଙ୍କର ମୁଁ ସେବା କଲିଣି, ଆଜି ପର୍ଯ୍ୟନ୍ତ ତାଙ୍କର କାଣି ଆଙ୍ଗୁଠି ବି ମୁଁ ସମାନ ହେଇନି। ତୁ ଏମିତି କଣ ପରମହଂସ ହେଇଗଲୁ? ତୋର କଣ ଦିବ୍ୟ ଜ୍ଞାନ ଖୋଲିଗଲା ଯେ ତୁ ଠାକୁରଙ୍କୁ ଅନ୍ୟମାନଙ୍କ ସହିତ ତୁଳନା କରିବୁ? ଏଇଟା ଗୋଟେ ନିଶ୍ଚିନ୍ତ ରୂପରେ ଗୋଟେ ବିଶେଷ ଦିଗ। କାହିଁକି ନା ଈଶ୍ୱର ଏକ ଅଦ୍ୱିତୀୟ, ସିଏ କାହା ସହିତ ତୁଳନୀୟ ନୁହେଁ। ଏବଂ ତାଙ୍କ ଅବର୍ତ୍ତମାନରେ ଆମେ ସିଏ ଆଜି ଯୋଉ ଧାରା, ଯାହା ଦାଦା କହିଲେ ଯେ ଆଜି ସିଏ ଯୋଉ ଧାରା ଦେଖେଇକି ଯାଇଛନ୍ତି, ଆମେ କେବଳ ତାଙ୍କୁ ଆଉ ତାଙ୍କୁ ଅନୁସରଣ କରିବା। କାହିଁକି ନା ମୁଁ ଅନେକ ସତ୍ସଙ୍ଗରେ କହେ, ଆକୁ ନେଇକି କୌଣସି ଆକ୍ରୋଶ ନାହିଁ ବା ଆକୁ କୌଣସି ଅଦର ୱେରେ କେହି ନେବେ ନାହିଁ। ଇଷ୍ଟ ପରିବାର ଅନେକ ଥାଇପାରନ୍ତି, କିନ୍ତୁ ସମସ୍ତେ ଆମର ଅନୁସରଣୀୟ ନୁହେଁ। ପୂଜ୍ୟପାଦ ବାବାଇଦା ଥରେ ଜନୈକ କର୍ମୀକି ଯାଜନ କରିବା ଶୈଳୀରେ କହୁଥିଲେ। ସେ ବହୁତ ମାନସିକ ଅବସାଦ ଭିତରେ ଦେଇକି ଗଲେ। ତାପରେ ଦିନେ ବାବାଇଦାଙ୍କ ପାଖରେ ଜୁଟିଲେ। ବାବାଇଦା ସେଠୁ ତାଙ୍କୁ ବୁଝେଇଲେ, କହିଲେ, ଦେଖନ୍ତୁ, ବାପା ଗରିବ, ବାପା ଖାଇବାକୁ ଦେଇପାରୁନି। କକା ମତେ ଖାଇବାକୁ ଦେଲା, ପାଠ ପଢେଇଲା, ପ୍ୟାଣ୍ଟ ସାର୍ଟ ପିନ୍ଧିଦେଲା, ସବୁ କଲା, କିନ୍ତୁ କକା ବାପା ହେଇଯିବ କେବେ ବି ହେଲେ, କାହିଁକି ନା ବାପା ବାପା। ସେମିତି ଆଜି ମୁଁ ସତ୍ସଙ୍ଗରେ ଅନେକ ଲୋକଙ୍କଠୁ ଅନେକ ସୁବିଧା ପାଇପାରେ, କିନ୍ତୁ ସେମାନେ ମୋର ଆଚାର୍ଯ୍ୟ ହେଇଯିବେନି। ଆଚାର୍ଯ୍ୟ ଆଚାର୍ଯ୍ୟ। ଠାକୁର ଆମ ସାମ୍ନାରେ ଯାହାକୁ ଦେଖେଇକି ଯାଇଛନ୍ତି, ଆମକୁ କେବଳ ତାଙ୍କୁ ହିଁ ଅନୁସରଣ କରିବାକୁ ପଡ଼ିବ। ଇଷ୍ଟ ପରିବାର ହେଲେ ଆମମାନଙ୍କ ପାଇଁ ସମ୍ମାନନୀୟ, କିନ୍ତୁ ଅନୁସରଣୀୟ ନୁହଁ। ଏଇଟା ମୋ କଥା ବି ନୁହଁ, ଆଦର୍ଶ ବିନାୟକରେ ବାଣୀ ଅଛି, ଆଚାର୍ଯ୍ୟଙ୍କ ପରିବାର ପରିଜନରେ କିଏ ସମ୍ମାନୀୟ, କିଏ ପୂଜନୀୟ, ଦି ପେଜର ବାଣୀ ଅଛି, ଦୟାକରି ତାକୁ ପଢ଼ିବେ। ଯିଏ ଆଚାର୍ଯ୍ୟଙ୍କ ସହିତ ଯେତିକି ଟ୍ୟୁନ୍, ଯିଏ ତାଙ୍କ ଆଦେଶ ନିର୍ଦ୍ଦେଶକୁ ବାସ୍ତବରେ ଯେତିକି ପାଳନ କରୁଛି, ସିଏ ଆମ ପାଇଁ ସେତିକି ଅନୁସରଣ। ଆଲୋଚନା ପ୍ରସଙ୍ଗ 22 ଖଣ୍ଡରେ ଶ୍ରୀ ଶ୍ରୀ ଠାକୁର କହିଛନ୍ତି ଯେ ମୋ ପରିବାରର ଲୋକ ହେଲେ ବି ତାଙ୍କର ଆଖି, ନାକ, ନିଶ ହୁଏତ ମୋ ସହିତ ସିମିଲାରିଟି ଥାଇପାରେ, ଯଦି ଆଚରଣଗତ ସାଦୃଶ୍ୟ ନାହିଁ, ସେମାନେ ତୁମର କେହି ନୁହଁ। କାହିଁକି ନା ଏଠି ଠାକୁର ଆଚାର୍ଯ୍ୟଙ୍କୁ ରଖିକି ଯାଇଛନ୍ତି, ଜୀବନ୍ତ ଆଦର୍ଶ। ସବୁଠି ମୁଁ ଗୋଟିଏ କଥା କହେ, ଠାକୁରଙ୍କର ତିନୋଟି ସନ୍ତାନ ଥିଲେ, ଛୋଟଦା, କାଜଲଦା। ଆଜି ଦେଖନ୍ତୁ, ଠାକୁର କିନ୍ତୁ ନିଜ ଅବର୍ତ୍ତମାନରେ କେବଳ ଆମ ଆଖି ସାମ୍ନାରେ ବଡ଼ଦାଙ୍କୁ ରଖିକି ଗଲେ। ଏଥିପାଇଁ ନୁହଁ ଯେ ଅନ୍ୟ ଦି ଜଣ ଆମର ଅସମ୍ମାନୀୟ, ନୋ, ସମସ୍ତେ ଆମର ସମ୍ମାନୀୟ, କିନ୍ତୁ ଅନୁସରଣୀୟ କେବଳ ହେଲେ ବଡ଼ଦା। ଠାକୁର ଏକଥା କହିଲେ ଅନେକ ଲୋକ ଆଶ୍ରମରେ ଆଜି ବି କୁତ୍ସା ରଟନା କରନ୍ତି ଯେ ଇଏ କି ଈଶ୍ୱର, ଇଏ ବୁଢ଼ା ବୟସରେ ହତାଶ ହେଇଗଲେ, ନିଜ ବଡ଼ ପୁଅକୁ ଆଚାର୍ଯ୍ୟ କରିକି ପଳେଇଲେ। ଏଇଟା ସତ୍ୟ ହିଁ ନୁହଁ। ମୁଁ ସମସ୍ତଙ୍କୁ ଗୋଟିଏ କଥା କହେ ଯେ ଆଜି ଆମେ ଇଷ୍ଟବୃତ୍ତି କରୁଛେ, କୋଟି କୋଟି ଲୋକ ବିଶ୍ୱ ବ୍ରହ୍ମାଣ୍ଡରେ ଆଜି ଠାକୁରଙ୍କର ଇଷ୍ଟବୃତ୍ତିକି ନେଇକି ଏତେ ଅନୁଭୂତି ଯେ ଈଶ୍ୱର ଆମକୁ ଜୀବନ ଦାନ ଦଉଛନ୍ତି, ସେ ନିଜେ କେମିତି ଅସହାୟ ହେଇଯିବେ? ଏଇଟା ଭୁଲ କଥା। ଯେଉଁମାନେ ଏଇଟା କହୁଛନ୍ତି, ଏଇଟା ତାଙ୍କର ଦୃଷ୍ଟି ଶୁଦ୍ଧତା ନାହିଁ। ଶ୍ରୀ ଶ୍ରୀ ଠାକୁରଙ୍କର ସତ୍ୟାନୁସରଣ ଜୀବନ୍ତ ମୂର୍ତ୍ତମନ୍ତ ପ୍ରତୀକ ହେଲେ ଶ୍ରୀ ଶ୍ରୀ ବଡ଼ଦା। ଏଥିରେ କୌଣସି ଦ୍ୱିଧା ବୋଧ ହିଁ ନାହିଁ। ଠାକୁର ଯେତେବେଳେ ସ୍ୱୟଂ ଜୀବିତ ଥିଲେ, ଶ୍ରୀ ଶ୍ରୀ ବଡ଼ଦାଙ୍କୁ ନିଜ ଆଖି ସାମ୍ନାରେ ଛିଡ଼ା କରିକି ସେ ସମସ୍ତଙ୍କୁ କହିକି ଯାଇଥିଲେ ଯେ ବଡ଼ଖୋକାକୁ ମାନିକି ଚାଲିବ, ଏବଂ ବଡ଼ଖୋକାକୁ ମାନିକି ଚାଲିବା ସେଇଟା ହଉଛି ମତେ ମାନିକି ଚାଲିବା। ଏଥିରେ କୌଣସି ଦୁଇ ମତ ହିଁ ନାହିଁ। କିନ୍ତୁ କିଛି ଲୋକ ହୁଏତ କୁତ୍ସା ରଟନା କରିପାରିବେ, ସେଥିରେ କିଛି କଥା ନାହିଁ, କିନ୍ତୁ ଆମକୁ ଠାକୁର ଯାହା ଦେଖେଇଛନ୍ତି ଆମେ ସେୟା ହିଁ ଅନୁସରଣ କରିକି ଚାଲିବୁ। ଏବଂ ଏଇଟା ହିଁ ସତ୍ୟ ଯେ ଆଜି ବଡ଼ଦାଙ୍କୁ ଠାକୁର ଇଚ୍ଛା କରିଥିଲେ, ସମଗ୍ର ବିଶ୍ୱ ଆଜି ତାଙ୍କୁ ଅନୁସରଣ କରିକି ଚାଲିବ। ଏବଂ ଏଇଠି କଥାଟା ହଉଛି ଏଇଟା ବିଶେଷ ଭାବେ ସେଥିପାଇଁ ବଡ଼ମାଙ୍କ ଜୀବନରେ ବି ଏଇ ଘଟଣାର ଗୋଟେ ତାତ୍ପର୍ଯ୍ୟ ଅଛି ଯେ ଠାକୁର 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 ଈଶ୍ୱର ଏକ ଅଦ୍ୱିତୀୟ, ଏବଂ ଈଶ୍ୱରଙ୍କର ଆଦେଶ ନିର୍ଦ୍ଦେଶରେ କୌଣସି ପ୍ରକାରର ଗଫଲତି ଆମେ କରିପାରିବା ନାହିଁ ବା ନିଜ ଖିଆଲ ମାଫିକ ଆମେ ସତ୍ସଙ୍ଗରେ ଚାଲିପାରିବା ନାହିଁ। କାହିଁକି ନା ଏଠି ଆମେ ଆସିଛେ କେବଳ ଈଶ୍ୱର ପ୍ରାପ୍ତି ପାଇଁ। ଏଠି ଇଏ ଗୋଟେ ସଂଘ, ଏଠି କୌଣସି ପଦପଦବୀ ଲାଳସାରେ ବା ଆମେ ଏଠି କିଛି ଗୋଟେ ହେଇଯିବା ସେଥିପାଇଁ ବି ଆସିନେ। ଆମର ଏକମାତ୍ର ଲକ୍ଷ୍ୟ ହେଉଛି ଯେ ଆମେ କେମିତି ପରଫେକ୍ସନ ଆଚିଭ କରିବା ବିଭିନ୍ନ ଏଇ ଇଷ୍ଟକର୍ମ ମାଧ୍ୟମରେ। ଏବଂ ଠାକୁର ଏଥର ଯୋଉ କନସେପ୍ଟ ଦେଲେ ଯେ ଗୋଟେ ଗୃହୀ ସନ୍ନ୍ୟାସୀ ହେଇକି ଆମକୁ ଇଷ୍ଟଙ୍କୁ ଧରିକି ଚାଲିବାକୁ ପଡ଼ିବ। ଠାକୁର ଆଲୋଚନା ପ୍ରସଙ୍ଗ ନବମ ଖଣ୍ଡରେ କହିଛନ୍ତି, ଠାକୁରଙ୍କୁ ପଚରା ହେଲା ଯେ ଆଜ୍ଞା ଜଙ୍ଗଲରେ ଯାଇକି ସାଧନା କରିକି ସିଦ୍ଧି ହେଲେ କ'ଣ ହବ ନାହିଁ? ଠାକୁର କହିଲେ ଅଧ୍ୟୟନ ହେଲା, ଅଧ୍ୟାପନା ହେଲାନି। କାହିଁକି ନା ଜଙ୍ଗଲରେ ଯାଇକି ଯୋଉ ସିଦ୍ଧି ଲାଭ ହେଲା, ତାପରେ ପୁଣି ଯେତେବେଳେ ସମାଜକୁ ଫେରିବ, ସମାଜର ଲୋକଙ୍କ ସହିତ ଇଣ୍ଟରାକ୍ସନ ହବ, ସେତେବେଳେ ମତିଭ୍ରମ ପୁଣି ହବ। କାରଣ ସ୍ତ୍ରୀ, ପିଲା ଛୁଆ, ଘର ସଂସାର, ଦାୟ ଦାୟିତ୍ୱ, ବାପା ମା ସବୁ ଭିତରେ ରହିକି ଗୋଟେ ଲୋକ ଇଷ୍ଟକୁ ବହନ କରିକି ଚାଲିବା ବହୁତ କଷ୍ଟ ଏବଂ ବହୁତ ସହଜ। କାରଣ ଯୋଉ ମୋମେଣ୍ଟରେ ଆପଣ ଭାବିଲେ ଯେ ସବୁ କିଛି ମୁଁ ବହନ କରୁଛି, ନିଜ ଉପରେ ଆପଣ କର୍ତ୍ତା ଭାବ ରଖିଲେ, ଏଇଟା ବହୁତ କଷ୍ଟ। ଆପଣ ଯଦି ଏହା ଭାବିବେ ଯେ ନା, ମତେ ସ୍ତ୍ରୀ ଠାକୁର ଦେଇଛନ୍ତି, ବାବା ଏଇଟା ଦିନେ କହୁଥିଲେ ଯେ ପୂଜ୍ୟପାଦ ଦାଦାଙ୍କ ପାଟିରୁ ବି ଶୁଣିଥିଲି, আমাকে আমার বউ আর এই তিন বাচ্চা ଠାକୁର দিয়েছে। ପୂଜ୍ୟପାଦ ଦାଦାଙ୍କ ପାଟିର କଥା ଭୁବନେଶ୍ୱର ସତ୍ସଙ୍ଗ ବିହାରରେ ଥରେ କହୁଥିଲେ, କହିଲେ ମତେ ଏଇ ସ୍ତ୍ରୀ ଆଉ ଏଇ ତିନିଟା ପିଲା ଠାକୁର ଦେଇଛନ୍ତି, ସେଇଥିପାଇଁ ତାଙ୍କୁ ମୁଁ ବହନ କରିକି ଚାଲିଛି। আমার ଏସବୁ ଲାଗେ ନା, ମୋର ଏସବୁ ଦରକାର ନାହିଁ। କାହିଁକି ନା ବାହ୍ୟିକ ଭାବେ ମୁଁ ଠାକୁରଙ୍କୁ ତ ପାଖରୁ ଦେଖିନି, ଶ୍ରୀ ଶ୍ରୀ ବଡ଼ଦାଙ୍କୁ ବି ଦେଖିନି, କିନ୍ତୁ ଆଜି ପୂଜ୍ୟପାଦ ଦାଦାଙ୍କୁ ଦେଖିବେ, ହଠାତ୍ ଗୋଟେ ଲୋକ ଯଦି ଯାଇକି ଦେଖିବ ଯେ ୟାଙ୍କ ଭିତରେ କ'ଣ ଡିଭାଇନିଟି ଅଛି, କ'ଣ ଇଏ ଧର୍ମ ପାଳନ କରୁଛନ୍ତି, ଇଏ ତ ବେଶ ଗୋଟେ ପରିବାର ବର୍ଗଙ୍କୁ ନେଇକି ଖାଇ ପିଇକି ସେଠି ମହନ୍ତ ହେଇକି ବସୁଛନ୍ତି। ହଁ, ବାହ୍ୟିକ ହିସାବରେ ଆପଣଙ୍କୁ ଏହା ହିଁ ଲାଗିବ। କାହିଁକି ନା ତାଙ୍କର ଠାକୁରଙ୍କୁ ନେଇକି ଯୋଉ ନିଷ୍ଠାଟା ଅଛି, ତାକୁ ଚିହ୍ନିଲା ଭଳିଆ ଆମର ଯୋଉ କଥା କହିଲି ସେତିକି ଦୃଷ୍ଟି ଶୁଦ୍ଧତା ନାହିଁ। ତାଙ୍କର ଠାକୁରଙ୍କୁ ନେଇକି ଯୋଉ ଅଚ୍ୟୁତ ନିଷ୍ଠା ଅଛି, ଯୋଉ ବୈରାଗ୍ୟ ଅଛି ତାଙ୍କ ମନରେ, ଥରେ ଦାଦା କହୁ କହୁ ବୋଧହୁଏ କାହା ମନରେ ପାଖରେ ଛିଡ଼ା ହେଇଥିବା ଲୋକଙ୍କର ନିଶ୍ଚୟ କାହା ମନରେ ଗୋଟେ ସନ୍ଦେହ ଥିବ, ଯୋଉଥିପାଇଁ ଦାଦା ଏଇଟା ପରିପ୍ରକାଶ କରିଥିଲେ যে আমাকে ঠাকুর এই বউ এই তিনটা বাচ্চা ঠাকুর দিয়েছে, তার জন্য সবাইকে বহন করে নিয়ে যাচ্ছে। ଆମେ ସଦାବେଳେ ଟୁରରେ ଗଲା ଆସିକି ଫ୍ୟାମିଲି ଯେତେବେଳେ ଆସନ୍ତି ସେତେବେଳେ ଟୁରରେ ଟାଇମଲି ଯିବାଟା ସମ୍ଭବ ନୁହଁ। କାହିଁକି ନା ହୁଏତ କୋଉ ପିଲା ଉଠିବାରେ ଦାଦାଙ୍କର ଛୋଟ ନାତି କିଏ ଉଠିନି, ଖାଇବା ପତ୍ର ଡେରି ହେଇଛି, ଟାଇମ୍ ଡିଲେ ହୁଏ, ବେଳେବେଳେ ବିରକ୍ତି ବି ଆସେ ଯେ ଦାଦା ଯଦି ଆସୁଛନ୍ତି ମନ୍ଦିର ଉଦ୍ବୋଧନ ଟୁରରେ, ଇଏ ସାଙ୍ଗରେ ବୋହୂମାନଙ୍କୁ ନେଇକି ଆସିବାର ଲଜିକ୍ କ'ଣ? ସିରିୟସଲି ମୁଁ ଭାବିଛି ଖାଇ।
ଠାକୁରଙ୍କ ବହି ପଢୁ ପଢୁ ଥରେ ଠାକୁରଙ୍କର ଗୋଟେ କଥା ପାଇଲି। ଠାକୁର କହୁଛନ୍ତି, বউকে নিজের মেয়ে মতন ভাবতে হয়, আর যেখানে তোরা যাবি সাথে বউকেও নিয়ে যাবি। ମୁଁ ଆରେ ଏଇଟା ହେଲା ଆଦର୍ଶ। ଆଜି ଇଷ୍ଟ ପ୍ରତିଷ୍ଠାଟା ବୋହୂ ବି ଘରର ଗୋଟେ ଅଙ୍ଗ, ବୋହୂ ବି ଘରର ଝିଅ, ତାକୁ ଝିଅ ଭଳିଆ ଭାବିବାକୁ ପଡ଼ିବ। ଠାକୁର କହିଛନ୍ତି, ମୁଁ ମୋ ଉତ୍ତର ପାଇଗଲି। ମୁଁ ଠିକ, କାହିଁକି ନା ସ୍ତ୍ରୀ, ପିଲା ଛୁଆ, ବୋହୂ, ନାତିକି ଧରିକି ସେ ଆସୁଛନ୍ତି ଉଦ୍ବୋଧନ କରିବା ପାଇଁ। ହଉ 5 ମିନିଟ୍ ବିଳମ୍ବ ହଉ, ସେଥିରେ କିଛି ବେଦ ଅଶୁଦ୍ଧ ହେଇଗଲା, କିନ୍ତୁ ଆମମାନଙ୍କୁ ବି ସିଏ ଶିଖେଇଲେ ଯେ ଆମ ସ୍ତ୍ରୀ, ଆମ ପିଲା ଛୁଆ, ଆମ ନାତି ଓଗର ପର୍ଯ୍ୟନ୍ତ ଆମକୁ ନେଇକି ଯିବାକୁ ପଡ଼ିବ। କାହିଁକି ନା ଠାକୁରଙ୍କର କୁହା କଥା ଅଛି, ତୁମେମାନେ କେବଳ ପାଳନ କଲେ ହବନି, ତୁମର ବଂଶ ପରମ୍ପରା ଭିତରେ ଯଦି ମତେ ଧରିକି ନ ଚାଲିଲ ତାହେଲେ ତୁମେମାନେ ମତେ ଠକିଦେଲ। ମୋର କଥା ଗୁଡ଼ିକ କେବଳ ଆକାଶରେ ଯାଇକି ଉଡ଼ି ବୁଲିବ, ହାହାକାର କରିକି ମୁଁ ଚିତ୍କାର କରିବି। ତେଣୁକରି ମୁଁ ପାଳନ କଲି, ମୋ ପିଲା ବି ପାଳନ କରିବା ଦରକାର, ତା ପିଲା ତା ପିଲା ପାଳନ କରିବା ଦରକାର, ତାହେଲେ ମୁଁ ପରଫେକ୍ଟ ସତ୍ସଙ୍ଗୀ। ମୁଁ ପାଳନ କଲି, ମୋ ପିଲା କାଲି ସ୍ୱସ୍ତି ନେଲାନି କି ପ୍ରତିଲୋମ ବିବାହ କଲା, ତାମାନେ ନିଶ୍ଚିନ୍ତ ମୋ ଭିତରେ ଖୋଟ ଅଛି, 100%, 100%। କାରଣ ଆମ୍ବ ଗଛରେ ଏଠି ପଣସ ଫଳିବ ନାହିଁ। ଆଉ ଠାକୁର କହିଲା ଭଳିଆ ଦେବଜନ୍ମା ନାରୀ କେବଳ ସ୍ୱାମୀକି ନେଇକି ଖୁସି। ମୁଁ ଏଇଟା କାହାକୁ ଆକ୍ଷେପ କରୁନି କି ମୋ ନିଜ ସ୍ତ୍ରୀ କି ମୁଁ ଘରେ ଉଦାହରଣ। ଠାକୁର ଯେତେବେଳେ ଖାଇ ବସୁଥିଲେ, ବଡ଼ ବୋଉଙ୍କର ଆଉ ଗୋଟେ ସ୍ୱଭାବ ଥିଲା। ହଠାତ୍ ଗୋଟେ ଆଇଟମ ପ୍ରିପେୟାର୍ଡ ହେଇକି ଥିବ, ଠାକୁର କହିବେ ବଡ଼ ବୋଉ ଘି ଭାତ ଖାବ, ବଡ଼ ବୋଉ ଖେଚୁଡ଼ି ଖାବ, ବଡ଼ ବୋଉ ସେ ଇମ୍ପୋର୍ଟାଣ୍ଟ ରାନ୍ଧାଟା ଖାବ, ଡାଲ ଖାବ। ଇଭିନ୍ ବର୍ଦ୍ଦା ଆଶ୍ରମ ଯାକ ଖୋଜିବେ କୋଉ ଗଛରେ ପଣସ ଅଛି, ଖୋଜି ଖୋଜି ଦେଖୁ ଦେଖୁ ଗୋଟେ ଗଛରେ ପଣସ ବଡ଼ମା ତୋଳିକି ଆଣିକି ତାକୁ ରୋଷେଇ କରି ଠାକୁରଙ୍କୁ ଦେବେ। ଇମିଡିଏଟଲି କରନ୍ତି। କାହିଁକି ନା ଆ ଭିତରେ ମଣିଷର ଗୋଟେ ଟେଷ୍ଟିଂ ହୁଏ। 5ଟା ଜିନିଷ ଅଛି ଯୋଉଥିରେ ମଣିଷର ବ୍ୟକ୍ତିତ୍ୱକୁ ପରୀକ୍ଷା କରାହୁଏ। ତା ଭିତରୁ ଗୋଟେ ପାର୍ଟ ହେଉଛି promptness in executing a particular work। ଗୋଟେ କାମକୁ ଆମେ ସମସ୍ତେ କରିପାରିବା, କିନ୍ତୁ ଗୋଟେ କାମକୁ କିଏ କେତେ ଜଲ୍ଦି ନିଖୁଣ ଭାବେ କରିପାରୁଛି ସେଇଟା ହେଉଛି ତା ପର୍ସନାଲିଟି। ଏବଂ ଏଇଟା ବଡ଼ମାଙ୍କର ଥିଲା। ବାବାଇନା, କାରଣ ଠାକୁରଙ୍କର ବାଣୀ ଅଛି, যেমন গান তেমন গীতা, যেমন রাম তেমন সীতা। ସ୍ତ୍ରୀ ଲକ୍ଷ୍ମୀ ମା ହେଇଯିବ। କାହିଁ ମୁଁ ଠାକୁର ହବାକୁ କି ମନା କରୁଛି? ଏଇ ଲକ୍ଷ୍ମୀ ମାଙ୍କ ଦିନରେ ମା ମାନଙ୍କୁ ବାଣୀ ଶୁଣିବା ପାଇଁ ମୁଁ ଆସିନି, ମୁଁ ପ୍ରଥମରୁ କହିଛି। କାରଣ ମୁଁ ତ ଠାକୁର ହେଇପାରିନି, ମୁଁ କାହିଁ ମୋ ସ୍ତ୍ରୀକି ଆଶା କରିବି ସେ ଲକ୍ଷ୍ମୀ ହେଇଯିବ? ଠାକୁର ବି ତ ନିଜେ କହିଛନ୍ତି, ଯଦି ତୁମେ ନାରାୟଣ ହବ ତୁମ ସ୍ତ୍ରୀ ଲକ୍ଷ୍ମୀ ହବାକୁ ବାଧ୍ୟ, ଆଉ ଯଦି ସ୍ତ୍ରୀ ଲକ୍ଷ୍ମୀ ହବ ସ୍ୱାମୀ ନାରାୟଣ ହବାକୁ ବାଧ୍ୟ, ଭାଇସ୍ ଭର୍ସା। ଯଦି କାହାର ବି ଈଶ୍ୱରଙ୍କ ପ୍ରତି ଅଚ୍ୟୁତ ନିଷ୍ଠା ରହେ, ତାର ପ୍ରଭାବ ତାର ସ୍ତ୍ରୀ ତାର ପିଲା ଉପରେ ପଡ଼ିବନି, ଏଟା ହବନି, ଏଟା ହବନି। ଆଉ ମାକ୍ସିମମ୍ ଦେଖା, କାରଣ ପରସ୍ପରକୁ ଆମେ ଏଠି ଦେଖା ଦେଖି ହବା, ଆମେ ଦୁଇଟା ଅସମ୍ପୂର୍ଣ୍ଣ ମଣିଷ, ଭାଗ୍ୟ ବଳରେ ହଉ ବାପା ମା ଠିକ କରିଦେଇଛନ୍ତି, ଆମେ ବାହା ହେଇଗଲୁ। ଆମେ ପରଫେକ୍ଟ ନୁହଁ, ସ୍ତ୍ରୀ ପରଫେକ୍ଟ ନୁହଁ କି ସ୍ୱାମୀ ପରଫେକ୍ଟ ନୁହଁ, କିନ୍ତୁ ଅନ୍ତତଃ ଠାକୁରଙ୍କ ଫିଲୋସଫି ହେଉଛି ସ୍ୱାମୀ ସ୍ତ୍ରୀ ଭିତରେ ଯଦି ଗୋଟେ କମନ ଲଭ୍ ସେଣ୍ଟର ରହେ, ତାହେଲେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବୈବାହିକ ଜୀବନଟା ସୁନ୍ଦର। ସେଇଥିପାଇଁ ସ୍ୱାମୀ ସ୍ତ୍ରୀ ଭିତରେ ଯଦି ଇଷ୍ଟ ମୁଖ୍ୟ ନ ହୋଇକି ପରସ୍ପରର ଅହಂ ସ୍ୱାର୍ଥ ମୁଖ୍ୟ ହବ, ସେଠି କେବେ ହେଲେ ବୈବାହିକ ଜୀବନ ସୁନ୍ଦର ହବ। ଏବଂ ଏଇଟା ନିଶ୍ଚିତ ରୂପରେ ମୋର ଗୁରୁ ଦାୟିତ୍ୱ ଯେ ମୋ ସ୍ତ୍ରୀ ପିଲା ଛୁଆ ଯଦି ସତ୍ସଙ୍ଗକୁ ଫଲୋ କରିବେନି, ତା ପାଇଁ I am responsible. ଏବଂ ପରଫେକ୍ସନ ଏଇ ପ୍ରକାର ଉଦାହରଣ ଯଦିଓ ନେକ୍ସଟ ଏଭଳିଆ କିଏ ହବା ଡିଫିକଲ୍ଟ, କିନ୍ତୁ ଷ୍ଟିଲ୍ ଠାକୁର ଆମମାନଙ୍କୁ ଆଶା କରୁଛନ୍ତି। ପଞ୍ଚାନନ ସରକାର ଥରେ ଠାକୁରଙ୍କୁ ପଚାରିଲେ ଯେ ଠାକୁର, ବଡ଼ମାଙ୍କ ଭଳିଆ ହବା କଣ ପ୍ରକୃତରେ ପ୍ରାକ୍ଟିକାଲି ସମ୍ଭବ? ଠାକୁର ତାର କି ସୁନ୍ଦର ଉତ୍ତର ଦେଇଛନ୍ତି, ୱାନ୍ ହ୍ୱାଇଟ୍ କ୍ରୋ ବୁଝିଏ ଦେ କ୍ରୋ ମେ ବି ହ୍ୱାଇଟ୍। ଗୋଟେ ଧଳା କାଉ ଜଗତକୁ ଜଣେଇ ଦିଏ ଯେ କାଉ ବି ଧଳା ହେଇପାରେ। ବର୍ତ୍ତମାନ ନିଷ୍ପତ୍ତି ଆପଣ ନେବେ ଯେ ଆପଣ ଜଗତରେ କଳା କାଉ ହେଇକି ରହିବାକୁ ଚାହୁଁଛନ୍ତି ନା ଆପଣ ସତ୍ ମାର୍ଗରେ ଯାଇକି ବାଧା ବିଘ୍ନ ସତ୍ତ୍ୱେ ବି ବଡ଼ମାଙ୍କ ଭଳିଆ ଗୋଟେ ଧଳା କାଉ ହେଇ ଠାକୁର କହିଲା ଭଳିଆ ଜଗତରେ ଗୋଟେ ଧଳା କାଉ ବି ପ୍ରମାଣିତ କରିଦିଏ ଯେ କାଉ ବି ଧଳା ହେଇପାରେ। ତାର ମାନେ ହେଲା ଈଶ୍ୱରଙ୍କ ଏ କଥାର ମୋରାଲିଟି ହେଲା, ଏସେନ୍ସ ହେଲା ଯେ ଠାକୁରଙ୍କୁ ବହନ କରିବା ଚାଲିବା ପଥରେ ବହୁତ ବାଧା ବିଘ୍ନ ପ୍ରଲୋଭନ ଆସିବ, କିନ୍ତୁ ମତେ ଭିଡ଼ ଭଳିଆ କଳା କାଉ ହବାର ନାହିଁ, ସିଙ୍ଗିଲ ଛିଡା ହେଇକି ମତେ ଧଳା କାଉ ହବାର ଅଛି। ଜୟ ଗୁରୁ।